ପରବର୍ତ୍ତୀ ଖବରକୁ ଆସିବା। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣାରେ ଛାନଭିନ୍। ନାବାଳିକାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ କଟକ ଅତିରିକ୍ତ ଏସ୍ପି ଜଗତସିଂହପୁରକୁ ଯାଇ ଖେଳ ଶିକ୍ଷକ ଏବଂ ତାଙ୍କ ମାଙ୍କ ବୟାନ ରେକର୍ଡ କରିଛନ୍ତି। ଏଥିସହ ଦୁହିଁଙ୍କ ମୋବାଇଲ ସିଜ୍ କରାଯାଇଛି। ମୃତ ଛାତ୍ରୀଙ୍କ ବାପା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ମୋବାଇଲ ବି ଜବତ କରାଯାଇଛି। ସେପଟେ ରାଜ୍ୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଶରତ ନାୟକଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। କେମିତି ହେଲା ମାହାଙ୍ଗା ନାବାଳିକା ଛାତ୍ରୀଙ୍କ ମୃତ୍ୟୁ? ବାତ ମାରିବାରୁ ମୃତ୍ୟୁ, ଆତ୍ମହତ୍ୟା ନା ହତ୍ୟା, ଏହାର ଛାନଭିନ୍ ଆରମ୍ଭ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ବୁଧବାର କଟକ ଅତିରିକ୍ତ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ନାବାଳିକାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। ଏଥିସହ ନାବାଳିକା ପଢୁଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଗୁରୁବାର କ୍ରୀଡ଼ା ଶିକ୍ଷକ ଅନୁପ ରାୟଙ୍କ ଗାଁ ଜଗତସିଂହପୁର ଛେଳିଆ ଘରାକୁ ଯାଇ ଅନୁପ ଏବଂ ତାଙ୍କର ମା ବିଜୟଲକ୍ଷ୍ମୀଙ୍କୁ ଜେରା କରିଛନ୍ତି ଅତିରିକ୍ତ ଏସ୍ପି। ପ୍ରାୟ ଘଣ୍ଟାଏ କାଳ ମା ପୁଅଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ଅତିରିକ୍ତ ଏସ୍ପି। ଏଥିସହ ଦୁଇ ଜଣଙ୍କର ବୟାନ ବି ରେକର୍ଡ କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାର କିଛି ଖିଅ ମିଳିଲାଣି କି ପୋଲିସକୁ? ଯେମିତି ଭାବରେ ମୋବାଇଲ ଜବତ ହୋଇଛି କିମ୍ବା ଦୁଇ ଜଣଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ମା ପୁଅଙ୍କର, କିଛି ବି ତଥ୍ୟ ପୋଲିସର ହସ୍ତଗତ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ କହିପାରିବା ବନ୍ଦିତା ଯେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଏବେ ଚାଲିଛି, ତାହା ଶେଷ ହୋଇନାହିଁ ଏବଂ ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଶେଷ ହୋଇଯିବ ତାପରେ କହିବା ଯେ କ୍ଲୁ କଥା ଆସିବ। କିନ୍ତୁ ବର୍ତ୍ତମାନ କ୍ଲୁ ତ ବହୁତ ଦୂରର କଥା, ଇନଭେଷ୍ଟିଗେସନ ହିଁ ପୋଲିସ ଶେଷ କରିପାରିନି ଏବଂ ପ୍ରାଥମିକ ଅନୁସନ୍ଧାନ ବି ପୋଲିସର ଶେଷ ହୋଇପାରିନି। ପୋଲିସ କେବଳ ବା ଆଡିସନାଲ ଏସ୍ପି କେବଳ କିଛି ଲୋକଙ୍କର ବୟାନ ନେଇଛନ୍ତି, କିଛି ପ୍ରମାଣକୁ ଜବତ କରିଛନ୍ତି, ସେଗୁଡ଼ିକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯାଏନି, ଆଜି ପଠାଯିବ, ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଯାହା କୁହାଯାଉଛି। ତେବେ ସେଗୁଡ଼ିକର ରିପୋର୍ଟ ଆସିବା ପରେ ହିଁ କହିବା ଗୋଟେ କିଛି କଂକ୍ରିଟ ଏଭିଡେନ୍ସ ପୋଲିସ ହାତରେ ଲାଗିବ। କାରଣ ଏଭିଡେନ୍ସ ନାଁରେ ପୋଲିସ ପାଖରେ କିଛି ବି ନାହିଁ, କେବଳ ଯାହା ଲୋକଲୋଚନକୁ ଆସି ଯେଉଁ କଥା ଗୁଡ଼ାକ ଅଛି ସେଇ କଥା ସବୁ ଅଛି। କାରଣ ମୃତଦେହ ନାହିଁ, ମୃତଦେହର ଅବଶିଷ୍ଟାଂଶ ନାହିଁ, ପାଉଁଶ ନାହିଁ, କୌଣସି ପ୍ରକାର ଏମିତି ଜିନିଷ ନାହିଁ ଯାହାକୁ କି ଠାବ କରାଯାଇପାରିବ ଯେ ବାସ୍ତବିକ ଯୁବତୀଙ୍କର ମୃତ୍ୟୁ ଅସ୍ୱାଭାବିକ ଥିଲା ବା ତା ସ୍ୱାଭାବିକ ନଥିଲା। କାରଣ ବହୁତ ଚତୁରତାର ସହ ଏବଂ ଯେଉଁମାନେ ବି କାଣ୍ଡ ଭିଆଇଛନ୍ତି ବନ୍ଦିତା, ବହୁତ ଚତୁରତାର ସହ ଏବଂ ଦୂରଦୃଷ୍ଟି ରଖିକି ସେମାନେ ଭିଆଇଛନ୍ତି। କାରଣ ପୋଷ୍ଟମର୍ଟମ ଗୋଟେ କଥା ହେଉଛି, ଯେତେବେଳେ କୌଣସି ପ୍ରକାର ଡେଥ୍ ହୁଏ ସେତେବେଳେ ପୋଷ୍ଟମର୍ଟମ କରାଯାଏ ଅନ୍ନାଚୁରାଲ ଡେଥରେ, କିନ୍ତୁ ଏ କ୍ଷେତ୍ରରେ ପୋଷ୍ଟମର୍ଟମ କରାଯାଇ ନାହିଁ। ପୋଷ୍ଟମର୍ଟମ ତ ଦୂରର କଥା, ଚିକିତ୍ସା ପାଇଁ ଛାତ୍ରୀଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଏ ନାହିଁ। ତା ବାପା କିମ୍ବା ତାଙ୍କ ପରିବାର ଲୋକ କେହି ଚାହିଁନାହାନ୍ତି, ଘରୁ ସିଧାସଳଖ ନେଇଛନ୍ତି ମଶାଣି ଭୂଇଁକୁ। ମଶାଣି ଭୂଇଁରେ ସେଠି ପୋଡ଼ାଯାଇଛି। ପୋଡ଼ିବା ପରେ ଯେଉଁ ଅବଶିଷ୍ଟାଂଶ ରହିଗଲା, ପାଉଁଶ, ହାଡ଼ ଇତ୍ୟାଦି, ଏ ସବୁକୁ ସାଉଁଟା ଯାଇଛି ଏବଂ ତାକୁ ନଦୀରେ ବିସର୍ଜନ କରିଦିଆଯାଇଛି ବା ପାଣିରେ ଫୋପଡ଼ା ଯାଇଛି। ତେଣୁ ଅତି ସୁଚିନ୍ତିତ ଢଙ୍ଗରେ କରାଯାଇଛି। କିନ୍ତୁ ପୋଲିସ ଏଇ ସୁଚିନ୍ତିତ ଢଙ୍ଗରେ କରାଯାଇଥିବା ଅପରାଧକୁ କହିବା ଯେ ପର୍ଦ୍ଦାଫାଶ କରିବାରେ କେତେ ଦୂର ସଫଳ ହେଉଛି ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ ପ୍ରଥମ ଥର ଲାଗି ତାଙ୍କ ଗାଁକୁ ପୋଲିସ ଯାଉନି ବନ୍ଦିତା। ପୂର୍ବରୁ ମଧ୍ୟ ଅର୍ଥାତ୍ ଜୁନ୍ 18 ତାରିଖ ଦିନ ଯେଉଁଦିନ ଘଟଣା ଘଟିଥିଲା, 19 ତାରିଖ ଦିନ ପୋଲିସକୁ ଖବର ଦିଆଯାଇଥିଲା ବା ମାହାଙ୍ଗା ପୋଲିସକୁ ଖବର ଦିଆଯାଇଥିଲା ଯେ ଏମିତି ଗୋଟେ ଘଟଣା ଘଟିଛି। ମାହାଙ୍ଗା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ତାପରେ ତତ୍କାଳୀନ ଯିଏ ରହିଥିଲେ ଏସ୍ପି ବି ଯୁଗଳ କିଶୋରଙ୍କୁ ସୂଚନା ଦିଆଯାଇଥିଲା, ଖବର ଦିଆଯାଇଥିଲା ବା ଫୋନରେ ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗ ପାଇବା ପରେ ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶ କ୍ରମେ ବା ତତ୍କାଳୀନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଯାଇଥିଲା ବା ଜଣେ ପୋଲିସ ଅଧିକାରୀ ଯାଇଥିଲେ, ନାବାଳିକାଙ୍କ ବାପାଙ୍କୁ ପଚାରିଥିଲେ। କିନ୍ତୁ ନାବାଳିକାଙ୍କ ବାପାଙ୍କ ଉତ୍ତର ଆଜି ଯାହା ଅଛି ସେଦିନ ବି ସେୟା ଥିଲା ଯେ ଝିଅକୁ ବାତ ମାରିଲା ଏବଂ ସେ ମରିଗଲା। ଯେହେତୁ କୌଣସି ପ୍ରକାର ଏଭିଡେନ୍ସ ନାହିଁ, ତେଣୁ ସମ୍ପୃକ୍ତ ପୋଲିସ ଅଧିକାରୀ ମଧ୍ୟ ଖାଲି ହାତରେ ଫେରି ଆସିଲେ। ତେବେ ଯାହା 2 ମାସ ତଳେ ଥିଲା ଏବେ ବି ସେୟା ରହିଛି, କେବଳ ଏବେ ନୂଆ କଥା ଆଡ୍ ହେଇଛି। ନୂଆ ନୂଆ ଜିନିଷ ହେଉଛି ଯେ ଚିଠି ଭାଇରାଲ ହେବା ଏବଂ ଅଡିଓ ଭାଇରାଲ ହେବା, ଯାହାକି କୋର୍ଟରେ ଆଡମିସେବୁଲ ବିଲକୁଲ, ଅଡିଓଟା ତ ବିଲକୁଲ ନୁହେଁ, ତାର ଏକ୍ଜାମିନେସନ ରିପୋର୍ଟ ଆସିଲା ଜଣାପଡ଼ିବ। ଅପରପକ୍ଷେ ଚିଠିଟି ନାବାଳିକା ଲେଖିଛନ୍ତି ବା ଆଉ କିଏ ଲେଖିଛି ତାହା ମଧ୍ୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ପରେ ଜଣାପଡ଼ିବ, ଯାହାକି ଏବେ ଅପେକ୍ଷା କରାଯାଇଛି ଏବଂ ଅତିକମରେ 2 ମାସ ସମୟ ଲାଗିବ ବୋଲି କୁହାଯାଉଛି।
ବିଲକୁଲ, ତଦନ୍ତ ଆଗକୁ ନେଇଛି ପୋଲିସ, କିନ୍ତୁ ପୋଲିସ ତରଫରୁ କ'ଣ ସୁରାକ ମିଳୁଛି, ପୋଲିସକୁ କ'ଣ ତଥ୍ୟ ମିଳୁଛି ସେ ନେଇକି ସବିଶେଷ ତଥ୍ୟ ବି ନାହିଁ। ଅନୁମାନ କରାଯାଉଛି କି ହୁଏତ ଫୋନରୁ କିଛି ସୂଚନା ମିଳିପାରେ, ହୁଏତ ପଚରାଉଚରାରୁ କିଛି ତଥ୍ୟ ମିଳିଥିବ ପୋଲିସକୁ, ସେଇ ଆଧାରରେ ତଦନ୍ତ ଆଗକୁ ଯାଉଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।